ଡ଼ଃ.ସୁରେନ୍ଦ୍ର କୁମାର ଷଡଙ୍ଗୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ସ୍ମୃତିଚାରଣ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମଣିଷ ଜନ୍ମ ହେଲେ ମୃତ୍ୟୁ ତାର ସୁନିଶ୍ଚିତ, ଏହା ଧ୍ରୁବ ସତ୍ୟ। ତଥାପି ଏହି କ୍ଷଣଭଙ୍ଗୁର ଦୁନିଆର ରଙ୍ଗମଞ୍ଚରେ ନିଜର ନିଷ୍ଠାପର ଅଭିନୟ ସାରି କିଛି ବିରଳ ସ୍ମୃତି ରହିଯାଇଥିବା ନାୟକ ନାୟିକାମାନେ ଇତିହାସ ପକ୍ଷରେ ତଥା ଜାତିମନ କମଳରେ ଜୀବିତ ହୋଇ ରହିଯାଆନ୍ତି ଚିରକାଳ ପାଇଁ। କିନ୍ତୁ ସେ ଅମର ରହେ ଯାହାଙ୍କର ଯଶ ଏବଂ କୀର୍ତ୍ତି ସମାଜ ପାଇଁ ସମର୍ପିତ। ସେମିତି ଜଣେ ନାୟକ ହେଲେ ନୟାଗଡ଼ ଜିଲ୍ଲାର ପ୍ରଖ୍ୟାତ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ତଥା ରାଜ୍ୟର ଜଣେ ଲବ୍ଧ ପ୍ରତିଷ୍ଠିତ ସୁନାମଧନ୍ୟ ଚିକିତ୍ସକ, ଯିଏକି ମୃତ୍ୟୁ ପର୍ଯ୍ୟନ୍ତ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ଭାବେ କାର୍ଯ୍ୟରତ ଡକ୍ଟର ସୁରେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ପ୍ରଥମ ସ୍ମୃତିଚାରଣ ସଭା ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡକ୍ଟର ଅଂଶୁମାନ ସାହୁ ଓ ସମ୍ମାନିତ ଅତିଥି ଭାବରେ ଡକ୍ଟର ମୀନାକ୍ଷୀ ପଟ୍ଟନାୟକ ଯୋଗଦେଇ ସ୍ୱର୍ଗତ ଷଡ଼ଙ୍ଗୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ବିପିଏମ୍ ଇପ୍ସିତା ଦାସ, ସୁପରଭାଇଜର ଭାସ୍କର ଚନ୍ଦ୍ର ମହାପାତ୍ର, କାର୍ଯ୍ୟାଳୟ କର୍ମଚାରୀ ପଞ୍ଚାନନ ଦୋରା, ପ୍ରଶାନ୍ତ କୁମାର ସାହୁ ଯୋଗଦେଇ ସ୍ୱର୍ଗତ ଷଡ଼ଙ୍ଗୀଙ୍କ ସେବା ମନୋଭାବର ଭୂୟସୀ ପ୍ରଶଂସା କରିଥିଲେ। ମାନବ ସେବା ମାଧବ ସେବା ମନ୍ତ୍ରରେ ମନ୍ତ୍ରିତ ଡାକ୍ତର ଷଡ଼ଙ୍ଗୀ ଏବେ ବି ଶରଣକୁଳ ଅଞ୍ଚଳବାସୀଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିଛନ୍ତି। ଏହି ସଭାରେ ଶରଣକୁଳ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ହୋଇ ଡକ୍ଟର ଷଡ଼ଙ୍ଗୀଙ୍କ କାର୍ଯ୍ୟଧାରାର ସ୍ମୃତିଚାରଣ କରିଥିଲେ।